ଏକ୍ସଜଷ୍ଟଟା ଖାଲି ଶୁଣ ଥରେ। ଏ ରାସ୍ତାରେ ଲୋକ ଡରିବେ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆସିଲା କି? ଏ ହେ, କାଢ଼ିକି ରଖିଦେଇଛି ଆଉ ସଫା କରିଦେଇକି ପୁରା। ଏ ହେ, ଇଏ ଦିଲ୍ଲୀରେ କେମିତି ଲୋକ ରହୁଛନ୍ତି କେଜାଣି। ଓନ୍ଲି 16 କିଲୋମିଟର ଥିଲା ହୋଟେଲରୁ ଆମର ଏଠି ଲାମ୍ବୋଗିନି ଡେଲି। 16 କିଲୋମିଟର ଆମକୁ ଲାଗିଲା ପାଖାପାଖି ଘଣ୍ଟେ। ମୋ ପିଠି ଦରଜ, ମୁଁ ମାନେ 16 କିଲୋମିଟର 15 କିଲୋମିଟର ଶୋଇଛି ପୁରା। ଯିବା ଏବେ ଟେଷ୍ଟଟା ସାରିକି, ତାପରେ ଯାଇକି ଏଇଠୁ ସାରିଦେଇକି ଆମକୁ ଫେର ମର୍ସିଡିଜ୍ ସୋରୁମ୍ ଯାଇକି, ତାପରେ ଯାଇକି ବୋଧେ ଆମକୁ ମେ ବି ଆମକୁ ଯିବାର ଅଛି ଭଲଭୋ ସୋରୁମ୍ ଭିତରେ ଯିବାର ଅଛି। ତ ଏଇ ଦୁଇ ତିନିଟା କାମ ଆଜି ସରିଲା ପରେ ରାତିରେ ଗୋଟେ ପଞ୍ଜାବୀ ଢାବା ଗୋଟେ ଖିଆ ହବ। ଆମର ଆକ୍ଚୁଆଲି ଲ୍ୟାମ୍ବୋଗିନିରେ ଏବେ ଅଛି ହୁରାକେନ୍ ଇଭିଓ, ତା ଟେଷ୍ଟ ରାଇଡ୍ ଆଉ ଉରୁସର ବି ଟେଷ୍ଟ ରାଇଡ୍। ଯେହେତୁ ମୁଁ ତୁମକୁ ଟାଇଟଲ୍ ପକେଇ ଦେଇଛି, ଟିକେ ନା ଗୋଟେ ମାନେ ସ୍ନିକ୍ ପିକ୍ ଦେଇଦେବା ଏଇ ଭିଡ଼ିଓରେ। ଆଉ ଓହୋ ରେ, ଗ୍ରୀନ୍ କଲର୍ରେ କ'ଣ ଦେଖାହେଉଛି ଦେଖ ଖାଲି, ଖତରନାକ ଖତରନାକ। ବିକାଶ ଦେଖିକି ବେହୋସ। ବିକାଶ କହୁଛି, ଭାଇ ତମେ ହିଁ ଚଲାଅ, ମୁଁ ଚଲେଇ ନେଇଯିବି। ମୁଁ କହିଲି, ହଉ ଚାଲ ଚଲେଇବ। ଆଉ ଏଇ ଗ୍ରୀନ୍ କଲର୍ଟା ମୋତେ ଫଟୋଜରେ ଆକ୍ଚୁଆଲି ମାନେ ଗ୍ରୀନ୍ଟା କେମିତି ଅଜବ ଅଜବ ଦେଖାଯାଉଥିଲା। ଆକ୍ଚୁଆଲି ଗ୍ରୀନ୍ଟା ଦେଖିଲା ବେଳକୁ ପୁରା ଚମକୁଛି, ଖତରନାକ ଚକଚକ ପୁରା। କ୍ୟାଲିପର୍ସ ପୁରା ଗ୍ରୀନ୍, ମାନେ ଯିଏ ବି କନଫିଗ୍ କରିଛି କ୍ୟାଲିପର୍ସ ଆଉ ଗାଡ଼ିର ଇଏ ଦେଖିବା ଗ୍ରାଉଣ୍ଡ କ୍ଲିୟରେନ୍ସ ଦେଖ କେତେ, ଇଏ ଟୋଟାଲ୍ ମାନେ G4ଠୁ ଆହୁରି ତଳେ ଅଛି। ବାକି ଏଇ ଗାଡ଼ିରେ ଗୋଟେ ବଢ଼ିଆ ଯେଉଁଟା ମୁଁ ଜାଣିନଥିଲି, ଆ ଦେହରେ ଗୋଟେ ଅପସନ୍ ଅଛି, ତମେ ପାଖାପାଖି ଯେମିତି ସେ କୋରୋଲା ଯେତିକି ହାଇଟ୍ ଅଛି ପୁରା ଏଇଟାକୁ ସେତିକି ହାଇଟ୍ କରିଦେଇପାରିବ। ଗୋଟେ ସୁଇଚ୍ ମାରିଲା ମାନେ ପାଖାପାଖି 175 ସେଣ୍ଟିମିଟର ସେ ଉପରକୁ ଉଠିଯିବ। ଏବେ ଯେତିକି ତଳେ ଅଛି, ଏତିକି ଅଛି, ପାଖାପାଖି ଏତିକି ସେ ଉଚ୍ଚା ହେଇଯିବ ଗୋଟେ ସୁଇଚ୍ ମାରିଲା ମାନେ। ଆଉ ହ୍ୱିଲ୍ ତ ଭାଇ ସେମ୍ ସେଇ 19 ଇଞ୍ଚର ଲଗା ହେଇଛି। ଏତେ ତଳ ମାନେ ନେବା କଥା ନା, ମୁଁ ଆଉ ସେଇ ଭୁଲ କରିବିନି। G4 already ସେ ଭୁଲ କରିଦେଇଛି, 19 ଇଞ୍ଚ ହ୍ୱିଲ୍ ନେଇକି ଚକା ଫାଟିଯିବ। ଆଉ ଦୁନିଆ କମ୍ ମାଇଲେଜ, ଯେତେ ବଡ଼ ଚକା ନେବ ସେତେ କମ୍ ମାଇଲେଜ। ଏଇସବୁ ମାନେ ଖତରନାକ ହ୍ୟାକ୍ସ ଗୁଡ଼ା ସମସ୍ତଙ୍କୁ ଜାଣିବା କଥା। ତମେ ଯିବନି ସତରେ ଟେଷ୍ଟରେ?
ନା।
ହେଁ, ଚାଲିଲି ମୁଁ ତାହେଲେ।
ହଁ।
ଏକାଥରେ ନେଇକି ଯିବ କହୁଛ? ଚାଲ, ଆମେ ତ ନେଇପାରିବାନି, ଟେଷ୍ଟ ରାଇଡ୍ କରିବ। ଆଉ ତମର ଆସିଲେ ଆମେ ଚଲେଇବୁ। ଆଦେହରେ ମୋଟା ଲୋକ ବାକି ବସିପାରିବେନି।
ହଁ।
ମୋଟା ଲୋକ ଆଦେହରେ ବସିପାରିବେନି।
ନା।
ଯିଏ ମୋଟା ଲୋକ ଥିବେ ସେ ଫସି ପାରିବେ। ନା ମ, ଚଲେଇବ ନା?
ହଁ।
ଏ ଚଲେଇବା ଏକ୍ସପିରିଏନ୍ସଟା ନବ ନା ଆଉ।
ହଉ।
ଚଲେଇବ ନା, ଫର୍ମାଲିଟିଟା କରିଦବ।
ହଁ।
ବାହାରି ଯାଏ ତମ ଫର୍ମାଲିଟି।
ହଁ।
ଡ୍ରାଇଭିଂ ଲାଇସେନ୍ସଟା ଦେଇଦେଇ।
ହଁ। ଓଏ, ଖତରନାକ ଶୁଭୁଛି।
ଖତରା ବା, ଏଇଟା ପୁଣି ନର୍ମାଲ ମୋଡରେ ଅଛି ହେଲା। ନର୍ମାଲ।
ନର୍ମାଲ।
ସ୍ପୋର୍ଟ। ବର୍ଷା ବର୍ଷାରେ ବୋଧେ ଉଡ଼ିକି ସେ ଛାତ ଉପରେ ପଳେଇବ। ମାରିକି ଆସୁ ତାପରେ।
ହଁ।
ଗାଡ଼ିଟା ଉଠୁଛି। ଏଇଟା ଏବେ ଯୋଉଟା ଅଛି, ଏଇଟା ହେଲା 175, ମାନେ ଠିକ୍ ଅଛି।
ହଁ।
ବାଜିବନି? ଜଣା ପଡୁଛି ବାଜିଲା ଭଳିଆ?
ନାଇଁ।
ଏବେ କୋଉଠି ବାଜିବନି?
ନା।
ପଳେଇବ। ସୋରୁମର ପୁରା ଷ୍ଟାର୍ଟିଂରେ ଗୋଟେ ହମ୍ପସଟେ ଅଛି, ଯାଉ ଯାଉ ବାଜିବ।
ଠିକ ଠାକ ତ ସବୁ?
ହଁ, ଚାଲୁଛି ମାନେ ଖତରା, ଉଡ଼ିବ ମାନେ ରାସ୍ତାଟା ଖାଲି କ୍ଲିୟର ନାହିଁ, ନହେଲେ ଉଡ଼ିକି ପଳେଇଥାନ୍ତା କୁଆଡ଼େ। ଆଉ ଡର ମାଡୁନି, ବେଶୀ ବି ଡର ମାଡୁନି। ଆକ୍ଚୁଆଲି ବହୁତ ତଳେ ଅଛି, ହାଇଟ୍ ଇଏ ତମେ ମାରିଦେଲା ବେଳକୁ କୋଉଠି ବାଜୁନି, ଆରାମସେ କୁଆଡ଼େ ବି ପଳେଇବ। ଟିକେ ଯୋଉ ହାଇଟ୍ ଅଛି, ହେଲେ ଆଗରେ କିଛି ଦେଖାଉନି, ମାନେ ଜଣା ପଡୁନି ଗାଡ଼ିଟା କେତେ ଆଗରେ ଅଛି, ପୁରା ହିଁ ତଳ ହେଇଯାଉଛି ନା। ଚଲା।
ନାଇଁ, ମୁଁ ଚଲେଇବି।
ଚଲେଇବନି? ଗୋଟେ ରାଉଣ୍ଡ ମାରିକି ଆସ। ଚଲେଇବ ନା ଆଉ ତ? ନା, ସିଟ୍ଟା ତଳ ପଛକୁ କର। ମୁଁ ମୋ ଅନୁସାରେ ସେଟ୍ ରଖିଥିଲି ନା, ବସିଲେ ଚଲେଇବାକୁ ଇଚ୍ଛା ହବ ନା। ମାନେ ଗ୍ରୀନ୍ ସାଙ୍ଗରେ ଷ୍ଟିଚିଂ ଫିଚିଂ ସବୁ ପୁରା ପରଫେକ୍ଟ, ଯେମିତି ହବା କଥା କରିଦେଇଛନ୍ତି ସେମାନେ। ଟେଷ୍ଟ ରାଇଡ୍ଟା ଗୋଟେ ଖତରା ନିଆ ହେଲା। ବାକି ଦିଲ୍ଲୀ ରୋଡ଼ରେ ଯେତିକି ମାନେ ଡର ମାଡ଼ୁଥିଲା, ରୋଡ଼ରେ ଏଡ଼େ ବଡ଼ ବଡ଼ କଣା କି ଗାଡ଼ିଟା ଏତେ ତଳେ ଅଛି, ଏତେ ତଳେ ଅଛି ଆଗରେ, ମାନେ ଡର ମାଡ଼ୁଥାଏ କେଉଁଠି କେତେବେଳେ ବାଜି ନଯିବ। ବାକି ତାର ଯେଉଁ ଲିଫ୍ଟିଂ ସିଷ୍ଟମଟା ଅଛି, ସେଟା ପାଖାପାଖି 175 ଯେଉଁ mm ଉଠି ଯାଉଛି, ସେଇ ଜାଗାରେ କେଉଁଠି ବାଜୁନି। ମୁଁ ଦେଖିଲି G4 ଏମିତି ଯୋଉଠି ଯୋଉଠି ବାଜିଯିବ, ସେଇଟା ବି ଯେଟା ବଞ୍ଚିକି ପଳେଇ ଆସିଛି। ମୁଁ ଖାଲି ଡରୁଥାଏ କେଉଁଠି ବାଜି ନଯାଉ, କାରଣ ଯେତିକି ମାନେ ଏତେ ସୁନ୍ଦର ହେଇଛି କାରଟା, କେଉଁଠି ବାଜିଗଲେ ବହୁତ ବାଧିବ। ଆଉ ଆୱାଜ ତ ମାନେ କି ଖତରନାକ ଆୱାଜ। ଫାଟିଲା, ଫାଟିଲା, ଫାଟିଲା। ଏକ୍ସଜଷ୍ଟଟା ଦେଖ, କୋଟା ଇଞ୍ଜିନଟା ଟୋଟାଲ ଏଇଠି ଅଛି।
ପୁରା ଫୁଲ୍ ଯେଉଁ V8 ଇଞ୍ଜିନ୍ଟା ପୁରା ଏଇ ଭିତରେ ପଶିଛି ଆସିକି ଇଞ୍ଜିନ୍ଟା। ଏକ୍ସଜଷ୍ଟଟା ଦେଖ, ଇଣ୍ଡିକେଟର ଦେଖ କେତେ ସୁନ୍ଦର ହେଇଛି। ଏଇଠି ଗୋଟେ ଚକ୍ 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 ଚକ୍। ଲଭଲି। ଏଇଠି ପଇସା ଉଠିଗଲା। ଆଉ ନମ୍ବର ପ୍ଲେଟ୍ ଯେହେତୁ ତୁମ ସାମ୍ନାରେ ଲଗେଇ ପାରିବନି, ଏଇ ସାଇଡ଼୍ରେ ପ୍ଲେଟ୍ରେ ଖାଲି ମାନେ ଜିଭ ଭଳିଆ ଲଗା ହବ। ସୁନ୍ଦର ଲାଗୁଛି ଇଣ୍ଡିକେଟରଟା ଦେଖ ଖାଲି। ପଛ ଇଣ୍ଡିକେଟରଟା ବି ସୁନ୍ଦର। ସବୁଠୁ ବେଷ୍ଟ ଅଛି କାର୍ କଲର୍ ସାଙ୍ଗେ ଯେଉଁ କ୍ୟାଲିପର କଲର୍ଟାକୁ ମ୍ୟାଚ୍ କରାହେଇଛି, ପୁରା ମାନେ ଅନ୍ ପଏଣ୍ଟ ସୁନ୍ଦର। ଆଉ ଏଇଠି ଲ୍ୟାମ୍ବୋଗିନି ଆଉ ଆଷ୍ଟନ୍ ମାର୍ଟିନ୍ ସୋରୁମ୍ଟା ଏକ୍ଜାକ୍ଟଲି ସାଇଡ଼୍ ବାଇ ସାଇଡ଼୍ ଅଛି, ତମେ ଦେଖିପାରୁଥିବ। ଏଇଠି ଆଷ୍ଟନ୍ ମାର୍ଟିନ୍ ସୋରୁମ୍ ବି ତାଙ୍କ DBX ବି ତାର ଡେଲିଭରି କାର ଗୋଟେ ଫାର୍ଷ୍ଟ ଡେଲିଭରି ଯାହାର ଇଣ୍ଡିଆର ଅଛି, ତାର ପୁରା ଘୋଡ଼ା ହେଇକି ଚକଚକିକି ଅଛି। ମଉସା ବୋଧେ ଆସିକି ଡେଲିଭରି ନେବେ ବୋଧେ। ଭାଇ, ଗାଡ଼ିର ସାଇଜ୍, DBXର ସାଇଜ୍ ମୁଁ କଭରରୁ ବାହାରୁ ଦେଖିଲେ ଡରିଯିବ, ପୁରା ବଡ଼ ବଢ଼ିଆ ସାଇଜ୍ ହେଇଛି। ଏଇଠୁ ବସିକି ଉଠିବା ପାଇଁ କି ପୁରା ଲୋକଙ୍କୁ ଫିଟନେସ୍ ଦରକାର ନାଇଁ। ଚଲେଇଲା ବେଳେ ଆକ୍ଚୁଆଲି ହେଲେ ଡର ମାଡ଼ୁଛି, କାରଣ ଏତେ ତଳେ ଯେହେତୁ ଅଛି ଗାଡ଼ି, ଯାହା ଲାଗୁଛି କୋଉଠି ବାଜିବ ବାଜିବ, ହେଲେ ଜମା ବାଜୁନି। ଆଉ ଲ୍ୟାମ୍ବୋଗିନିର ସିଷ୍ଟମ୍ ବି ଏକ୍ଜାକ୍ଟଲି ଯେମିତି ଆମ BMW ପର୍ସେରେ ଯେମିତି ଥାଏ, ଖାଲି ବେସ୍ କାର୍ ସେମାନେ ବିକନ୍ତି। ଆଉ ଯାହା ବି ତମେ ଗାଡ଼ିରେ ଦେଖୁଛ, ସବୁ କିଛି ଆଡ଼୍ ଅନ୍। ଆଉ ଦେଖ, ଏଇ ଗାଡ଼ି କିଣିବ ମାନେ ତମକୁ ଲିଫ୍ଟିଂ କିଟ୍ଟା ଯାହାହେଲେ ନେବାକୁ ପଡ଼ିବ। କଣ ଏଇ ଯେଉଁ ଜାଗାଟା ଦେଖ, କିନ୍ତୁ ପୁରା ଜିଭ ଟାଇପ୍ର ହେଇଛି। ଠିକ୍ ଏଇ ଜାଗାଟା ମାନେ ପୁରା ବାହାରିକି ଅଛି। ଯୋଉଠି ବି ଯାଅ ଇଣ୍ଡିଆରେ ରୋଡ଼, ତମେ ଗାଡ଼ି ବାହାରିଲା ମାନେ ଆଗେ ଜିଭଟା କଟିଯିବ। ସେମାନେ ଲିଫ୍ଟିଂ କିଟ୍ ଥିଲେ ଆଟଲିଷ୍ଟ ଗାଡ଼ିଟା ଉଚ୍ଚା ହେଇକି ଯିବ, ନହେଲେ ଭାଇ ଆଡ଼୍ ଲୋଡ଼ କରୁ କରୁ ତମେ ଭିକାରୀ, ଟୋଟାଲ ରୋଡ଼ରେ ଆସିଯିବ। ତ ମୋର ତ ଟେଷ୍ଟ ରାଇଡ୍ ସରିଲା। ଏବେ ବିକାଶ, ମୁଁ କହିଲି ଚଲା ଚଲା, ତାର ଜମୁଛି ଜମା ଚଲେଇବନି। ମୁଁ କହିଲି ଥରେ ବସ୍, ବସିଲେ ଚଲେଇବାକୁ ଇଚ୍ଛା ହବ। ଏକ୍ସଜଷ୍ଟ ସାଉଣ୍ଡ, ଓ ହୋ ହୋ ହୋ, କାନ ଫାଟି। ଏକ୍ସଜଷ୍ଟ ସାଉଣ୍ଡ ଶୁଣିଲେ ଆଉ କାରରେ ବସିଗଲେ ଚଲେଇବାକୁ ଇଚ୍ଛା। ଓ କାନ ଫାଟିଯିବ, କାନ ଫାଟିଯିବ। ଚାଲ, ଯଦି ତମକୁ ଏ ଭିଡ଼ିଓଟା ଭଲ ଲାଗିଲା, ଜଲ୍ଦି ଜଲ୍ଦି ସେୟାର ମାରିଦିଅ। ଚାଲ, ଅଟୋ ବାଜୁ। ଓ